ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଗାଜର ହାଲୁଆ କରି ଦେଖେଇବି। ମୁଁ ଗାଜର ହାଲୁଆ କରିବା ପାଇଁ ଏସବୁ ଜିନିଷ ନେଇଛି। ମୁଁ ନେଇଛି 4ଟା ଗାଜର, ତାପରେ ଗୋଟେ ଗିନା କ୍ଷୀର, ଅଧା ଗିନା ଚିନି, 4-5ଟା କାଜୁ, 2-3ଟା ଗୁଜୁରାତି, ମିଲ୍କ ମେଡ଼୍ ଆଉ 1 ଚାମଚ ଗୁଆ ଘିଅ। ମୁଁ ପ୍ରଥମେ ଗାଜରକୁ କୋରିକି ରଖିଦେଇଛି। ଚାଲନ୍ତୁ ଆରମ୍ଭ କରିବା ଗାଜରର ହାଲୁଆ। ମୁଁ ପ୍ରଥମେ ଗ୍ୟାସ୍ ଲଗାଇ ତାପରେ ଗୋଟେ କରେଇ ବସେଇଦେଲି। କରେଇ ଗରମ ହେବା ପରେ ମୁଁ ସେଥିରେ ଘିଅ ଦେଇଦେଲି। ଘିଅ ଗରମ ହେବା ପରେ ମୁଁ ସେଥିରେ କାଜୁକୁ ଭାଜିକି ରଖିଦେବି। ତାପରେ ପକାଇଦେଲି ଗାଜର। ଗାଜରକୁ ଆମେ ସିମ୍ରେ ବହୁତ ସମୟ ଯାଏ ଭାଜିବାକୁ ପଡ଼ିବ। କରିବା ପାଇଁ ଆମକୁ 40ରୁ 45 ମିନିଟ୍ ସମୟ ଲାଗିବ, କାରଣ ଏ ଗାଜରଟାକୁ ଆମେ ବହୁତ ସମୟ ଭାଜିବା, ଆଉ ଭାଜିଲେ ହିଁ ଆର ସ୍ୱାଦଟା ବଢ଼ିଆ ଲାଗେ। ବହୁତ ଲୋକ ପ୍ରେସରରେ କରନ୍ତି, କିନ୍ତୁ ପ୍ରେସରରେ ଆର କିଛି ସ୍ୱାଦ ଜଣାପଡ଼େ ନାହିଁ। ତେଣୁ କରେଇରେ କଲେ ବଢ଼ିଆ ଲାଗେ ଏଇଟା। ଏବେ ତାପରେ କ୍ଷୀର ଦେଇଦେବା, ଚିନି ଦେଇଦେବା। ତାକୁ ଟିକେ ଗୋଳେଇଲା ପରେ ତା ଦେହରେ ମୁଁ ଟିକେ ଲୁଣ ଦେଇଛି, କାହିଁକିନା ମିଠା ଜିନିଷରେ ଲୁଣ ନଦେଲେ ସେ ଜିନିଷଟା ପାଣିଚିଆ ଲାଗେ। ଲୁଣ ଦେଲା ପରେ ତା ଟେଷ୍ଟଟା ଟିକେ ଭଲ ଆସେ। ତାପରେ ମିଲ୍କ ମେଡ଼୍ ମୁଁ 2 ଚାମଚ ଦେଇଦେଲି। ତାପରେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଭାଜି ରଖିଥିବା କାଜୁକୁ ଦେଇଦେବା। ଏବେ ଦେଖନ୍ତୁ, ହେଇଗଲା ମୋର ଗାଜର ହାଲୁଆ। ଏମିତି ଘରେ ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି ସବୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।